ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡେନ ଓକିଲ ସଂଘ ସଭାଗୃହଠାରେ ଡାକ୍ତରଖାନା ସମସ୍ୟା ନେଇ ବୈଠକ ଅନୁଷ୍ଠିତ, ନିଆଗଲା ଆନ୍ଦୋଳନ ନିଷ୍ପତ୍ତି। ବରଗଡ଼ ଜିଲ୍ଲା ଭେଡେନ ଓକିଲ ସଂଘର ଆହ୍ୱାନ କ୍ରମେ ବୁଧବାର ସଂଘର ସଭାଗୃହଠାରେ ଭେଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ସମସ୍ୟାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭେଡେନ ନାଗରିକ କମିଟି, ରାମଲୀଳା କମିଟି, ବ୍ୟବସାୟୀ ସଂଘ, ଡ୍ରାଇଭର ଆସୋସିଏସନ ସମେତ ଅନ୍ୟ ସଂଗଠନମାନେ ମଧ୍ୟ ଯୋଗ ଦେଇଥିଲେ। ଡାକ୍ତର ସମସ୍ୟାର ସମାଧାନ ପାଇଁ ସିଡିଏମ୍ଓଙ୍କୁ ଓକିଲ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଥିବା ସତ୍ତ୍ୱେ ତାର ସମାଧାନ ହୋଇନାହିଁ। ଏଣୁ ଆସନ୍ତା ସୋମବାରଠାରୁ ହସ୍ପିଟାଲ ଆଗରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଓକିଲ ସଂଘର ସମ୍ପାଦକ ସୁଶୀଲ ବେହେରାଙ୍କ ପରିଚାଳନାରେ ହୋଇଥିବା ଏହି ସଭାରେ ଅଶୋକ ଅଗ୍ରୱାଲ, ଭରତ ବରେଇ, ରାଜକୁମାର ବେହେରା, ଶ୍ରୀକାନ୍ତ ସାହୁ, ଚିତ୍ତରଞ୍ଜନ ମେହେର, ଭେଡେନ ସରପଞ୍ଚ ଅକ୍ଷୟ ନାୟକ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ଆଇନଜୀବୀ ରକ୍ଷାକାରୀ ଠେଲା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଭେଡେନ ବାର୍ ଆସୋସିଏସନର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ।